ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଛୋଟୁ। ଛୋଟୁ ଓଡ଼ିଆ ୱାସ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଦେଶ ବିଦେଶର କିଛି ମହତ୍ତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଦେଖିବା ବହୁତ ଜରୁରୀ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିନିଅନ୍ତୁ। ତା ଫଳରେ ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିପାରିବେ। ସୋ ଚାଲନ୍ତୁ, ଆଉ ଡେରି ନକରି ଦେଖିନେବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର।
ଆଜିର ପ୍ରଥମ ଖବର, ଖରାଛୁଟି ଘୋଷଣା ପରେ ନୂଆ ନିଷ୍ପତ୍ତି, ଆରମ୍ଭ ହେବ ଅନଲାଇନ୍ କ୍ଲାସ୍। ସ୍କୁଲରେ ଖରାଛୁଟି ଘୋଷଣା ପରେ ନୂଆ ନିଷ୍ପତ୍ତି, ଅନଲାଇନ୍ କ୍ଲାସ୍ ମାଧ୍ୟମରେ ହେବ ଅନଲାଇନ୍ ପାଠପଢ଼ା। ତେବେ ଇଂରାଜୀ ମିଡିୟମ ସ୍କୁଲ ତଥା ଘରୋଇ ସ୍କୁଲରେ ଏହି ନିୟମ ଲାଗୁ ହେବାକୁ ଯାଉଛି। ଅନଲାଇନ୍ କ୍ଲାସ୍ ମାଧ୍ୟମରେ ସରିବ ଏପ୍ରିଲ ମାସର କୋର୍ସ। ସ୍କୁଲ ଛୁଟି ନେଇ ଆଜି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜିଠାରୁ ଆରମ୍ଭ ହୋଇଗଲା ଖରାଛୁଟି। ମେ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଅନଲାଇନ୍ କ୍ଲାସ୍ ପାଇଁ ଯୋଜନା ରହିଛି। କିଛି ଘରୋଇ ସ୍କୁଲରେ ଏପ୍ରିଲ 16 ଯାଏଁ ଅନଲାଇନ୍ କ୍ଲାସ୍ ହୋଇଥିଲା। ସେପଟେ ଝାରସୁଗୁଡ଼ା ରାଜ୍ୟର ପୁଣି ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଆଜି ଦିନ 2ଟା 30 ସୁଦ୍ଧା ଆସିଥିବା ତାପମାତ୍ରା ରେକର୍ଡ ଅନୁସାରେ ଝାରସୁଗୁଡ଼ାରେ ପାରଦ ଛୁଇଁଛି 42.8 ଡିଗ୍ରୀ। ଝାରସୁଗୁଡ଼ା ତଳକୁ ରହିଛି ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱର ତାପମାତ୍ରା ରେକର୍ଡ କରାଯାଇଛି 42.6 ଡିଗ୍ରୀ। ଚାନ୍ଦବାଲିରେ 41.2 ଡିଗ୍ରୀ ଏବଂ ସମ୍ବଲପୁରରେ 41.2 ଡିଗ୍ରୀ, କେନ୍ଦୁଝରରେ 40.6 ଡିଗ୍ରୀ, ହୀରାକୁଦର ତାପମାତ୍ରା 40.4 ଡିଗ୍ରୀ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ସରକାରଙ୍କ ତରଫରୁ ଚାଷୀକୁ ମିଳିବ 15 ଲକ୍ଷ ଟଙ୍କା, ଆରମ୍ଭ ହେଲା ନୂଆ ଯୋଜନା। 13 କିସ୍ତିର ଟଙ୍କା ପାଇବା ପରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀମାନେ 14ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ସେମାନେ ଜାଣିବାକୁ ଚାହୁଁଛନ୍ତି, 14ତମ କିସ୍ତି ପାଇଁ ଟଙ୍କା କେବେ ସେମାନଙ୍କ ଆକାଉଣ୍ଟକୁ ଆସିବ। ସୂଚନା ଅନୁଯାୟୀ, ସରକାରଙ୍କ ପକ୍ଷରୁ 14ତମ କିସ୍ତି ସମ୍ବନ୍ଧରେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ର ସରକାର କ୍ରମାଗତ ଭାବରେ ଚାଷୀଙ୍କ ଆୟ ବୃଦ୍ଧି କରିବାକୁ ଚେଷ୍ଟା କରୁଛନ୍ତି। ଚାଷୀଙ୍କୁ ଲାଭ ଦେବା ପାଇଁ ସରକାର ଅନେକ ଯୋଜନା ଆରମ୍ଭ କରୁଛନ୍ତି। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ପିଏମ୍ କିଷାନ ଏଫପିଓ ଯୋଜନା। ଏହାର ଉଦ୍ଦେଶ୍ୟ ହେଉଛି କୃଷକମାନଙ୍କୁ ଆତ୍ମନିର୍ଭରଶୀଳ କରିବା। ଏହି ଯୋଜନା ଅନୁଯାୟୀ ସରକାର କୃଷକମାନଙ୍କୁ କୃଷି ବ୍ୟବସାୟ ଆରମ୍ଭ କରିବାକୁ ଉତ୍ସାହିତ କରୁଛନ୍ତି। ଏହିପରି ସରକାର ଏକ ନୂଆ କୃଷି ବ୍ୟବସାୟ ଆରମ୍ଭ କରିବାକୁ କୃଷକମାନଙ୍କୁ 15 ଲକ୍ଷ ଟଙ୍କା ମଧ୍ୟ ପ୍ରଦାନ କରୁଛନ୍ତି। କୃଷକମାନଙ୍କୁ କୃଷି ବ୍ୟବସାୟ ଆରମ୍ଭ କରିବା ପାଇଁ ସରକାର 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ପିଏମ୍ କିଷାନ ଏଫପିଓ ଯୋଜନା ଅଧୀନରେ ମୋଦି ସରକାର କୃଷକ ଉତ୍ପାଦକ ସଂଗଠନକୁ 15 ଲକ୍ଷ ଟଙ୍କା ପ୍ରଦାନ କରୁଛନ୍ତି। ତେବେ ଏହି ଯୋଜନା ଲାଭ ଉଠାଇବାକୁ 11 ଜଣ କୃଷକଙ୍କୁ ଏକ କମ୍ପାନୀ ଗଠନ କରିବାକୁ ପଡ଼ିବ, ଯେଉଁଥିପାଇଁ ଚାଷୀଙ୍କ ପାଇଁ ଯନ୍ତ୍ରପାତି, ସାର, ମଞ୍ଜି ଏବଂ ଔଷଧ କିଣିବା କୃଷକମାନଙ୍କ ପାଇଁ ସହଜ ହେବ। ପିଏମ୍ କିଷାନ ଏଫପିଓ ଯୋଜନା ପାଇଁ କିପରି ଆବେଦନ କରିବେ? ପ୍ରଥମେ ଜାତୀୟ କୃଷି ବଜାରର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରନ୍ତୁ। ମୂଳ ପେଜରେ ଦିଆଯାଇଥିବା ଏଫପିଓ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ପଞ୍ଜୀକରଣ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଫର୍ମ ଆପଣଙ୍କ ସାମ୍ନାରେ ଖୋଲିବ। ଫର୍ମରେ ପଚରାଯାଇଥିବା ସମସ୍ତ ତଥ୍ୟକୁ ଯତ୍ନର ସହିତ ପୂରଣ କରନ୍ତୁ। ଏହାପରେ ପାସବୁକ୍ ଅପଲୋଡ କରନ୍ତୁ କିମ୍ବା ଆଇଡି ସ୍କାନ୍ କରନ୍ତୁ। ଏହାପରେ ଫର୍ମ ଦାଖଲ କରନ୍ତୁ। ପିଏମ୍ କିଷାନ ଏଫପିଓ ଯୋଜନା ପାଇଁ କିପରି ଲଗ୍ଇନ୍ କରିବେ? ଜାତୀୟ କୃଷି ବଜାରର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରନ୍ତୁ। ଏହାପରେ ମୂଳ ପୃଷ୍ଠାରେ ଦିଆଯାଇଥିବା ଏଫପିଓ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଫର୍ମ ଖୋଲିବା ପରେ ଚାଳକ ନାମ, ପାସୱାର୍ଡ ଏବଂ କ୍ୟାପଚା କୋଡ୍ ପ୍ରବେଶ କରନ୍ତୁ। ଏହା ସହିତ ଆପଣ ଲଗ୍ଇନ୍ କରିପାରିବେ। ଏହା କୁହାଯାଇପାରେ ଯେ ମୋଦି ସରକାର 13ତମ କିସ୍ତି ଟଙ୍କା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରିଛନ୍ତି। ସାଧାରଣତଃ ପ୍ରଥମ କିସ୍ତି ଏପ୍ରିଲରୁ ଜୁଲାଇ ମଧ୍ୟରେ ଆସିଥାଏ। ଦ୍ୱିତୀୟ କିସ୍ତି ଅଗଷ୍ଟରୁ ନଭେମ୍ବର ମଧ୍ୟଭାଗ ମଧ୍ୟରେ ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡିଟ୍ ହୁଏ। ପରବର୍ତ୍ତୀ ଖବର, ବିବାହ ମଣ୍ଡପରେ ପରସ୍ପରକୁ ଚାପୁଡ଼ା ମାରିଲେ ବର ଓ କନ୍ୟା। ତାପରେ ବିବାହ ସାଧାରଣତଃ ଏକ ଉତ୍ସବ, ଏକ ଖୁସି ତଥା ବନ୍ଧୁ ମିଳନର ସମୟ ବୋଲି ସମସ୍ତେ ଜାଣନ୍ତି। ବିବାହକୁ ପ୍ରାୟ ସବୁ ଧର୍ମରେ ଏକ ପବିତ୍ର ତଥା ଶୁଭ କାର୍ଯ୍ୟ ବୋଲି ମନାଯାଇଥାଏ। କିନ୍ତୁ ଗୋଟିଏ ବିବାହ ମଣ୍ଡପରେ ବର ଓ କନ୍ୟାଙ୍କ ମଧ୍ୟରେ ଚାପୁଡ଼ା ମାରିବା ଫଟୋ ସୋଶାଲ ମିଡିଆରେ ଭାଇରାଲ ହୋଇଯାଇଛି। ବର ଯେତେବେଳେ ତାଙ୍କ ପତ୍ନୀଙ୍କୁ ମିଠା ଦେବାକୁ ଯାଇଥିଲେ, ସେତେବେଳେ ହିଁ ଏହା ଘଟିଥିଲା। ଦେଖନ୍ତୁ ଭିଡିଓ।
Front face lock draws Rousey into the ring. And Sasha
ତେବେ କାରଣ ଯାହା କୁହାଯାଉଛି, କନ୍ୟାଙ୍କ ଅଙ୍ଗଭଙ୍ଗୀ ବରକୁ ପସନ୍ଦ ଆସିଲା ନାହିଁ। ସେ କାରଣରୁ ଚାପୁଡ଼ା ମାରିବା ପର୍ଯ୍ୟନ୍ତ କଥା ଯାଇଛି। ପରବର୍ତ୍ତୀ ଖବର, ଏଲ୍ଆଇସି ଗ୍ରାହକଙ୍କ ପାଇଁ ଖୁସି ଖବର। ଏଲ୍ଆଇସିରେ ପଇସା ରଖିଛନ୍ତି କି? କମ୍ପାନୀ ନେଲା ବଡ଼ ନିଷ୍ପତ୍ତି। ଏଲ୍ଆଇସି ହାଉସିଂ ଫାଇନାନ୍ସ ଏକ ନୂଆ ନିଷ୍ପତ୍ତି ନେଇଛି, ଯାହାକୁ ଶୁଣିବା ପରେ ଗ୍ରାହକମାନେ ବେଶ୍ ଆଶ୍ୱସ୍ତି ମନେ କରିବେ। କମ୍ପାନୀ ନିଜର ନୂଆ ସୁଧ ହାର କାର୍ଯ୍ୟକାରୀ କରିସାରିଛି।
ଏଲ୍ଆଇସି ହାଉସିଂ ଫାଇନାନ୍ସ ବର୍ତ୍ତମାନ 7.25 ପ୍ରତିଶତରୁ 7.75% ପର୍ଯ୍ୟନ୍ତ ସୁଧ ହାର ପ୍ରଦାନ କରୁଛି, ଯାହାକି 1ରୁ 5 ବର୍ଷର କାର୍ଯ୍ୟକାଳ ପାଇଁ ଏହା ପ୍ରଯୁଜ୍ୟ। ଏଲ୍ଆଇସି ହାଉସିଂ ଫାଇନାନ୍ସ ୱେବସାଇଟ୍ ଅନୁଯାୟୀ ଆପଣ 1 ବର୍ଷ, 18 ମାସ, 2 ବର୍ଷ, 3 ବର୍ଷ ଏବଂ 5 ବର୍ଷ ପାଇଁ ଟଙ୍କା ସଞ୍ଚୟ କରିପାରିବେ। ଆପଣ ସଞ୍ଚୟୀ ସର୍ବଜନୀନ ଜମା ଯୋଜନା ଅଧୀନରେ ଟଙ୍କା ସଞ୍ଚୟ କରିପାରିବେ। ଜଣେ ଚାହିଁଲେ 20 କୋଟି କିମ୍ବା ତାଠୁ ଅଧିକ ଟଙ୍କା ରଖିପାରିବ। ସୁଧ ଟଙ୍କା ପ୍ରତିବର୍ଷ ଏଫଡି ଆକାଉଣ୍ଟରେ ଜମା ହୋଇଥାଏ, କିନ୍ତୁ ଏହା ମ୍ୟାଚୁରିଟି ପରେ ହିଁ ଦିଆଯାଏ। ତାହା ହେଉଛି ଆପଣ ଗୋଟିଏ ଥରରେ ବିପୁଳ ପରିମାଣର ଅର୍ଥ ପାଇପାରିବେ। ଆପଣଙ୍କୁ ସର୍ବନିମ୍ନ 20,000 ଜମା କରିବାକୁ ପଡ଼ିବ। 20 କୋଟିରୁ କମ୍ ମୂଲ୍ୟରେ ଏଫଡି ହାରର ଏକ ପ୍ରକାର ଉପଲବ୍ଧ। ଗୋଟିଏ ବର୍ଷ ମଧ୍ୟରେ 7.25% ମିଳିପାରିବ। 18 ମାସର କାର୍ଯ୍ୟକାଳ ପାଇଁ 7.35% ପ୍ରଯୁଜ୍ୟ। 2 ବର୍ଷର ଏଫଡି ପରେ 7.6%, 3 ବର୍ଷର ଏଫଡି ଉପରେ 7.75% ଏବଂ 5 ବର୍ଷର ଏଫଡି ଉପରେ 7.75% ସୁଧ ଗ୍ରହଣ କରାଯାଉଛି। ସଞ୍ଚୟୀ ଏଫଡି ପାଇଁ ମଧ୍ୟ ଏହା ପ୍ରଯୁଜ୍ୟ। ପରବର୍ତ୍ତୀ ଖବର, ଗଭ୍ ଜବ୍ 2023, ଗ୍ରୁପ୍ ସିରେ ବାହାରିଲା 31,000 ପୋଷ୍ଟ, ଜଲ୍ଦି କରନ୍ତୁ ଆବେଦନ। ଗ୍ରୁପ୍ ସି ପୋଷ୍ଟ ଗୁଡ଼ିକରେ 31,000ରୁ ଅଧିକ ଚାକିରି ବାହାରିଛି। ଗ୍ରୁପ୍ ସି ପଦବୀ ପାଇଁ କର୍ମଚାରୀ ଚୟନ ଆୟୋଗ ନିଯୁକ୍ତି ପତ୍ର ବାହାର କରିଛନ୍ତି। ଏହି ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା 15 ଏପ୍ରିଲରୁ ଆରମ୍ଭ ହୋଇଛି। ଯେଉଁମାନେ ଗ୍ରୁପ୍ ସି ପୋଷ୍ଟରେ ଚାକିରି କରୁଛନ୍ତି, ସେମାନେ କର୍ମଚାରୀ ଚୟନ ଆୟୋଗର ୱେବସାଇଟ୍ ପରିଦର୍ଶନ କରି ଆବେଦନ କରିପାରିବେ। ଏହି ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନ ପାଇଁ ଶେଷ ତାରିଖ ହେଉଛି 5 ମେ 2023। ଅଫଲାଇନ୍ ଲିଖିତ ପରୀକ୍ଷାରେ ଉପସ୍ଥିତ ହେବାର ସୁଯୋଗ ସିଇଟି ସ୍କୋରର ମେରିଟ୍ ତାଲିକା ଅନୁଯାୟୀ ଦିଆଯିବ। ମୋଟ ପଦବୀ ମଧ୍ୟରୁ 6392ଟି ସାଧାରଣ ଗ୍ରାଜୁଏଟ୍ ସ୍ତର ପାଇଁ, ଉଚ୍ଚ ମାଧ୍ୟମିକ ସ୍ତର ପାଇଁ 5762, ଷ୍ଟେନୋଗ୍ରାଫର ପାଇଁ 1647, ଫାୟାର ଅପରେଟର କମ୍ ଡ୍ରାଇଭର ପାଇଁ 2063, ଆସିଷ୍ଟାଣ୍ଟ ଲାଇନମ୍ୟାନ୍, ସିଫ୍ଟ ଆଟେଣ୍ଡାଣ୍ଟ, electrician ପାଇଁ 6486, ଷ୍ଟାଫ ନର୍ସ ପାଇଁ 1554 ଏବଂ ଜୁନିୟର ଇଞ୍ଜିନିୟର ପାଇଁ 880ଟି ସିଟ୍ ରହିଛି। ପାସ୍ ପାଇଁ କେତେ ମାର୍କ ଆବଶ୍ୟକ? ଗ୍ରୁପ୍ ସି ନିଯୁକ୍ତି ପରୀକ୍ଷା ଦୁଇଟି ବିଭାଗରେ ହେବ, ଲିଖିତ ଓ ସାମାଜିକ ଅର୍ଥନୈତିକ ମାନଦଣ୍ଡ। ଏହା ମୋଟ 100 ମାର୍କ ହେବ। ପାସ୍ କରିବାକୁ ସଂରକ୍ଷିତ ବର୍ଗ ପ୍ରାର୍ଥୀଙ୍କୁ ଅତି କମରେ 50% ଏବଂ ସଂରକ୍ଷିତ ବର୍ଗ ପ୍ରାର୍ଥୀଙ୍କୁ 40% ମାର୍କ ପାଇବାକୁ ପଡ଼ିବ। ଆପଣଙ୍କୁ ଜଣାଇବାକୁ ଚାହିଁବୁ କି ଏହାକୁ ଆପଣ ହରିୟାଣା କର୍ମଚାରୀ ଚୟନ ଆୟୋଗର ୱେବସାଇଟ୍ ପରିଦର୍ଶନ କରି ଆବେଦନ କରିବାକୁ ପଡ଼ିବ। ହରିୟାଣା କର୍ମଚାରୀ ଚୟନ ଆୟୋଗ ବା HSSC ଏହି ନିଯୁକ୍ତି ବାହାର କରିଛି। ପରବର୍ତ୍ତୀ ଖବର, ପରୀକ୍ଷଣ ଉଡ଼ାଣ ସମୟରେ ଫାଟିଲା ସ୍ପେସ୍ଏକ୍ସ ଦ୍ୱାରା ପ୍ରସ୍ତୁତ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରକେଟ୍ ଷ୍ଟାରସିପ୍। ସ୍ପେସ୍ଏକ୍ସକୁ ବଡ଼ ଝଟକା। ଗୁରୁବାର ପ୍ରଥମ ପରୀକ୍ଷଣ ଉଡ଼ାଣରେ ମାତ୍ର 4 ମିନିଟ୍ ପରେ ଷ୍ଟାରସିପ୍ ରକେଟ୍ ବିସ୍ଫୋରଣ। ଲିଫ୍ଟ ଅଫ୍ ପରେ ସ୍ପେସ୍ଏକ୍ସର ପ୍ରୟାସରେ ଷ୍ଟାରସିପ୍ ପରୀକ୍ଷଣର ପ୍ରଥମ ପ୍ରୟାସର ବର୍ତ୍ତମାନ ସୁଦ୍ଧା ସବୁଠୁ ଶକ୍ତିଶାଳୀ ରକେଟରେ ଚାଳକ ଦଳ ନଥିଲେ। ଯେପରି ଫ୍ଲାଇଟ୍ ଟେଷ୍ଟ ଯଥେଷ୍ଟ ରୋମାଞ୍ଚକର ନଥିଲା। ଷ୍ଟାରସିପ୍ ଷ୍ଟେପ୍ ପୃଥକ ହେବା ପୂର୍ବରୁ ଏକ ଶୀଘ୍ର ଯୋଜନାବଦ୍ଧ ବିଚ୍ଛିନ୍ନତା ଅନୁଭବ କରିଥିଲା। ପ୍ରସାରଣରେ ଜଣେ ଅଧିକାରୀ କହିଛନ୍ତି ଯେ ବର୍ତ୍ତମାନ ଷ୍ଟାରସିପ୍ ଏହା ଅନୁଭବ କରିଛି ଯେ ଯେଉଁଥିରେ ଆମେ ଏକ ଶୀଘ୍ର ଯୋଜନାବଦ୍ଧ ବିଚ୍ଛିନ୍ନତା ବୋଲି କହୁଛୁ। ଷ୍ଟାରସିପ୍ ମାନେ କ'ଣ? ଷ୍ଟାରସିପ୍ ହେଉଛି ସ୍ପେସ୍ଏକ୍ସ ଦ୍ୱାରା ବିକଶିତ ପରବର୍ତ୍ତୀ ପିଢ଼ିର ମହାକାଶ ଯାନ, ଯାହା ଏଲନ୍ ମସ୍କଙ୍କ ଦ୍ୱାରା ପ୍ରତିଷ୍ଠିତ ଏକ ଘରୋଇ ସ୍ପେସ୍ ଅନୁସନ୍ଧାନ କମ୍ପାନୀ। ମହାକାଶ ଯାନର କ୍ରୁ ଏବଂ ମାଲ ପରିବହନ ଉଭୟକୁ ପୃଥିବୀ କକ୍ଷପଥ, ଚନ୍ଦ୍ର, ମଙ୍ଗଳ ଏବଂ ଅନ୍ୟାନ୍ୟ ସ୍ଥାନକୁ ପରିବହନ କରିବା ପାଇଁ ପରିକଳ୍ପନା କରାଯାଇଛି। ଏହା ସମ୍ପୂର୍ଣ୍ଣ ପୁନଃବ୍ୟବହାରଯୋଗ୍ୟ ହେବା ପାଇଁ ଉଦ୍ଦିଷ୍ଟ, ଯାହା ସ୍ପେସ୍ ଫ୍ଲାଇଟ୍ ମୂଲ୍ୟ ହ୍ରାସ କରିବାରେ ସାହାଯ୍ୟ କରିବ। ମଣିଷକୁ ମଙ୍ଗଳ ଗ୍ରହକୁ ପଠାଇବା ପାଇଁ ସ୍ପେସ୍ଏକ୍ସ ମିଶନରେ କାମ କରୁଛି। ବିଭିନ୍ନ ପ୍ରକାରର ସଫଳତା ସହିତ ସ୍ପେସ୍ଏକ୍ସ ଷ୍ଟାରସିପ୍ ପ୍ରୋଟୋଟାଇପର ଏକ ପରୀକ୍ଷଣ ଫ୍ଲାଇଟ୍ ପରିଚାଳନା କରୁଛି। ମାର୍ଚ୍ଚ 2021ରେ ହୋଇଥିବା ପରୀକ୍ଷଣ ଉଡ଼ାଣରେ ନିୟନ୍ତ୍ରିତ ଅବତରଣ କରିବା ପୂର୍ବରୁ ଷ୍ଟାରସିପ୍ ପ୍ରୋଟୋଟାଇପ୍ 10 କିଲୋମିଟର ଉଚ୍ଚତାରେ ସଫଳତାର ସହ ଲଞ୍ଚ ହୋଇଥିଲା। ମଣିଷକୁ ମଙ୍ଗଳ ଗ୍ରହକୁ ପଠାଇବା ଏବଂ ଲାଲ ଗ୍ରହରେ ଏକ ସ୍ଥାୟୀ ମାନବ ଉପସ୍ଥିତି ପ୍ରତିଷ୍ଠା କରିବାର ମୂଳ ଲକ୍ଷ୍ୟ ସହିତ ସ୍ପେସ୍ଏକ୍ସ ଆଗାମୀ ମାସରେ ଷ୍ଟାରସିପ୍ ପରୀକ୍ଷା ଜାରି ରଖିବାକୁ ଯୋଜନା କରିଛି।
ପରବର୍ତ୍ତୀ ଖବର, ଗତକାଲିଠୁ ଓଡ଼ିଶା ଦକ୍ଷତା କନକ୍ଲେଭ 2023 ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ଓଡ଼ିଶା ଦକ୍ଷତା କନକ୍ଲେଭ 2023 ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ବିଶ୍ୱସ୍ତରୀୟ ଦକ୍ଷତା ଉତ୍ସବ ଓଡ଼ିଶା ସ୍କିଲ୍ କନକ୍ଲେଭକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ଭାଗ ନେବେ ବିଭିନ୍ନ ପଲିଟେକ୍ନିକ୍, ବୈଷୟିକ ଶିକ୍ଷାନୁଷ୍ଠାନ, ଇଞ୍ଜିନିୟରିଂ କଲେଜର ପ୍ରାୟ 3000 ଶିକ୍ଷାର୍ଥୀ ଓ ଶିଳ୍ପପତି। ମେକ୍ ଇନ୍ ଓଡ଼ିଶାର ପାର୍ଟ 2 ହେଉଛି ଏହି ବିଶ୍ୱସ୍ତରୀୟ ଦକ୍ଷତା ଉତ୍ସବ। ଏଥିରେ ବି ସାମିଲ ହେବେ ଏସ୍ଏଚ୍ଜି ମହିଳା। ବିଶ୍ୱସ୍ତରରେ ରେକର୍ଡ କରିଥିବା ଓଡ଼ିଆ ପିଲାଙ୍କ ସାମର୍ଥ୍ୟର ଶୋ କେସିଂ ପାଇଁ ଏଭଳି ସ୍କିଲ୍ କନକ୍ଲେଭର ଆୟୋଜନ କରାଯାଇଛି। ଗତକାଲି ଉଦ୍ଘାଟନୀ ଦିବସରେ ଖଣି ଅଞ୍ଚଳରେ ଆର୍ଥ ମୁଭର୍ସ ଚଲାଉଥିବା 8ରୁ 10 ଜଣ ମହିଳା ଡ୍ରାଇଭର୍ସଙ୍କୁ ପୁରସ୍କୃତ କରିବେ ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ ଦିନରେ ଭୁବନେଶ୍ୱର ମଧୁସୂଦନ ମାର୍ଗରେ ସକାଳ 6ଟାରୁ ସକାଳ 9:30 ପର୍ଯ୍ୟନ୍ତ ଦକ୍ଷତା ବିକାଶ ଉପରେ ପଥପ୍ରାନ୍ତ ଉତ୍ସବ ଆୟୋଜନ କରାଯିବ। ପରବର୍ତ୍ତୀ ଖବର, 500 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ଏଣିକି ଏହି ରାଜ୍ୟରେ ମିଳିବ 500ରେ ଗ୍ୟାସ୍ ସିଲିଣ୍ଡର। ମହିଳା ପାଇବେ 1500 ଲେଖାଏଁ ଟଙ୍କା। ମଧ୍ୟପ୍ରଦେଶରେ ହେବାକୁ ଥିବା ବିଧାନସଭା ନିର୍ବାଚନ ଜିତିବା ପାଇଁ କଂଗ୍ରେସ ଦଳ ସମସ୍ତ ଉଦ୍ୟମ କରୁଛି। ଏ ସମ୍ପର୍କରେ କଂଗ୍ରେସ ବର୍ତ୍ତମାନ ରାଜ୍ୟବାସୀଙ୍କୁ ଅନେକ ବଡ଼ ପ୍ରତିଶ୍ରୁତି ଦେଇଛି ଏବଂ କହିଛି ଯେ ଯଦି ସେମାନଙ୍କ ସରକାର ଗଠନ ହୁଏ, ତେବେ ଘରୋଇ ଏଲପିଜି ସିଲିଣ୍ଡର 500 ଟଙ୍କାରେ ଦିଆଯିବ। ସେହିପରି ପୂର୍ବରୁ ରାଜସ୍ଥାନର କଂଗ୍ରେସ ସରକାର 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଏପ୍ରିଲ 1ରୁ ରାଜ୍ୟର ଲୋକମାନେ 500 ଟଙ୍କାରେ ସିଲିଣ୍ଡର ପାଇବା ଆରମ୍ଭ କରି ଦେଇଛନ୍ତି। 100 ଟଙ୍କାରେ 100 ୟୁନିଟ୍ ବିଦ୍ୟୁତ୍ ଦେବାକୁ ପ୍ରତିଜ୍ଞା। ଖାଲି ଗ୍ୟାସ୍ ନୁହେଁ, ମଧ୍ୟପ୍ରଦେଶୀଙ୍କୁ 100 ଟଙ୍କାରେ 100 ୟୁନିଟ୍ ବିଦ୍ୟୁତ୍ ଯୋଗାଇ ଦେବାକୁ କଂଗ୍ରେସ ପ୍ରତିଶ୍ରୁତି ଦେଇଛି। କଂଗ୍ରେସ କହିଛି ଯେ ଯଦି ମଧ୍ୟପ୍ରଦେଶରେ କଂଗ୍ରେସ ସରକାର ଗଠନ ହୁଏ, ତେବେ ରାଜ୍ୟର ସମସ୍ତ ପରିବାରକୁ ମାତ୍ର 100 ଟଙ୍କାରେ 100 ୟୁନିଟ୍ ବିଦ୍ୟୁତ୍ ଦିଆଯିବ। ଯେଉଁମାନେ 200 ୟୁନିଟ୍ ବିଦ୍ୟୁତ୍ ବ୍ୟବହାର କରୁଛନ୍ତି, ସେମାନଙ୍କୁ ଦିଲ୍ଲୀ ସରକାର ମାଗଣା ବିଦ୍ୟୁତ୍ ପ୍ରଦାନ କରୁଛନ୍ତି। ମଧ୍ୟପ୍ରଦେଶରେ କଂଗ୍ରେସ ଏହି ପାଞ୍ଚଟି ବଡ଼ ନିଷ୍ପତ୍ତି ନେଇଛନ୍ତି। ମଧ୍ୟପ୍ରଦେଶରେ ଲୋକଙ୍କୁ ଶସ୍ତା ସିଲିଣ୍ଡର ଏବଂ ବିଦ୍ୟୁତ୍ ସେବା ବ୍ୟତୀତ କଂଗ୍ରେସ ରାଜ୍ୟର ପ୍ରତ୍ୟେକ ମହିଳାଙ୍କୁ ପ୍ରତି ମାସରେ 1500 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛି। ଏହା ବ୍ୟତୀତ ମଧ୍ୟପ୍ରଦେଶ କଂଗ୍ରେସ ମଧ୍ୟ କୃଷକଙ୍କ ଋଣ ଛାଡ଼ କରି ରାଜ୍ୟରେ ପୁରୁଣା ପେନସନ ଯୋଜନା କାର୍ଯ୍ୟକାରୀ କରିବାକୁ ପ୍ରତିଶ୍ରୁତି ଦେଇଛି। କଂଗ୍ରେସ ସୂଚନା ଦେଇଛି। ମଧ୍ୟପ୍ରଦେଶ କଂଗ୍ରେସ ଏହାର ଅଫିସିଆଲ ଟ୍ୱିଟରରୁ ଟ୍ୱିଟ୍ କରି କହିଛି, କମଳନାଥଙ୍କ ସହ ପାଞ୍ଚଟି ବଡ଼ ଉପହାର। ମାତ୍ର 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଦେବ। ପ୍ରତ୍ୟେକ ମହିଳାଙ୍କୁ ମାସକୁ 1500 ଟଙ୍କା ଲେଖାଏଁ ମିଳିବ। 100 ଟଙ୍କାରେ 100 ୟୁନିଟ୍ ବିଦ୍ୟୁତ୍ ଦେବ। କୃଷକଙ୍କ ଋଣ କ୍ଷମା କରିବ। ପୁରୁଣା ପେନସନ ଯୋଜନା କାର୍ଯ୍ୟକାରୀ କରିବେ। ସାଂସଦ କଂଗ୍ରେସ ଆହୁରି ଲେଖିଛନ୍ତି, ଆମେ ଏକାଠି ଆଗକୁ ବଢ଼ିବା, ହାତ ଧରିବୁ, ଆମେ ସମସ୍ତଙ୍କ ପାଇଁ ଆଶା କରୁଛୁ। ଏଥର କମଳନାଥ।
ପରବର୍ତ୍ତୀ ଖବର, ଏବେ ମାଗଣାରେ ଡାଲି, ଚିନି, ଲୁଣ। ଖାଲି ଚାଉଳ ଗହମ ନୁହେଁ, ମାଗଣାରେ ଡାଲି, ଲୁଣ ଓ ତେଲ ଯୋଗାଇବେ ସରକାର। ଏଣିକି ପ୍ରତି ପରିବାରକୁ ମିଳିବ ଡାଲି, ମସଲା ଓ ତେଲ। ପୂର୍ବରୁ ଗହମ ଓ ଚାଉଳ ମିଳୁଥିବା ବେଳେ ଏବେ ସବୁ ଘରକୁ ଡାଲି ଓ ମସଲା, ତେଲ ଯୋଗାଇ ଦେବେ ସରକାର। ସମଗ୍ର ଦେଶରେ କେନ୍ଦ୍ର ଓ ରାଜ୍ୟ ସରକାର ଗରିବଙ୍କ ପାଇଁ ଅନେକ ସ୍ୱତନ୍ତ୍ର ଯୋଜନା ଚଲାଉଛନ୍ତି। ଏବେ ଗରିବ ଲୋକଙ୍କୁ ମାଗଣା ଖାଦ୍ୟ ପ୍ୟାକେଟ୍ ଦେବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଗରିବ ପରିବାରକୁ ମାଗଣା ଖାଦ୍ୟ ପ୍ୟାକେଟ୍ ପ୍ରଦାନ ଯୋଜନାକୁ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଅନୁମୋଦନ କରିଛନ୍ତି। ଅନ୍ନପୂର୍ଣ୍ଣା ଖାଦ୍ୟ ପ୍ୟାକେଟ୍ ସ୍କିମ୍ ନାମକ ଏହି କାର୍ଯ୍ୟକ୍ରମରେ ମାସିକ 392 କୋଟି ଟଙ୍କା ଖର୍ଚ୍ଚ ହେବ। ଶୁକ୍ରବାର ଦିନ ଏକ ସରକାରୀ ବିବୃତିରେ ଏହି ସୂଚନା ଦିଆଯାଇଛି। ଏହି ସୂଚନା ଅନୁଯାୟୀ ରାଜ୍ୟର 1.6 କୋଟି ପରିବାରକୁ ଦାନା ଯୋଗାଇବା ପାଇଁ ମୁଖ୍ୟମନ୍ତ୍ରୀ ଗେହଲଟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସେ ମାଗଣା ଅନ୍ନପୂର୍ଣ୍ଣା ଖାଦ୍ୟ ପ୍ୟାକେଟ୍ ଯୋଜନାର କାର୍ଯ୍ୟକାରିତାକୁ ଅନୁମୋଦନ କରିଛନ୍ତି।